ଆଜି ହେଉଛି ପବିତ୍ର ଜାଗର ଅମାବାସ୍ୟା। ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜରୁ ଲୋକନାଥ ଓ ଧବଳେଶ୍ୱରରୁ କପିଳାସ ପୀଠ। ସଜେଇ ହୋଇଛି ରାଜ୍ୟ ତଥା ଦେଶର ତମାମ ଶିବ ମନ୍ଦିର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। କେତକୀ ଫୁଲରେ ସଜେଇ ହୋଇ ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଲୋକନାଥ। ପୁରୀ ଲୋକନାଥ ପୀଠ ସମେତ ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରୁ ଅନ୍ୟତମ ମହାଶିବରାତ୍ରି। ଜାଗର ତିଥିରେ ରାତି ତମାମ ଉଜାଗର ରହି ପଶୁପତି ମହାଦେବ ଭୋଳାଶଙ୍କରଙ୍କୁ ମନରେ ସ୍ମରଣ କରି ଦୀପ ଜାଳିଥାନ୍ତି ଶ୍ରଦ୍ଧାଳୁ। ଏହାଦ୍ୱାରା ମନସ୍କାମନା ପୂରଣ ସହ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଆଜିର ଜାଗର ରାତିରେ ଭଗବାନ ସ୍ୱୟମ୍ଭୂ ଶିବ ତାଣ୍ଡବ ନୃତ୍ୟ କରିଥାନ୍ତି। ଏଭଳି ପବିତ୍ର ତିଥିରେ ଅନ୍ଧାର ଓ ଅଜ୍ଞାନ ଉପରେ ଧର୍ମ ବିଜୟ ହାସଲ କରିଥାଏ। ହିନ୍ଦୁ ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନ ଆମ ସୌରମଣ୍ଡଳ ଓ ଆମ ପୃଥିବୀର ଭୌଗୋଳିକ ସ୍ଥିତି ବିଶେଷ ଥାଏ। ପୃଥିବୀର ଉର୍ଜା ପ୍ରାକୃତିକ ରୂପରେ ଉପରକୁ ଉଠିଥାଏ। ଏହି ସମୟରେ ମଣିଷ ଶୁଦ୍ଧପୁତ ମନରେ ଯୋଗ ପ୍ରାଣାୟାମ ମାଧ୍ୟମରେ ଶିବ ଆରାଧନା କଲେ ଶରୀରରୁ ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ଉର୍ଜା ପ୍ରାପ୍ତ ହୋଇଥାଏ।
ଆଜି ସକାଳୁ ମହାପ୍ରଭୁଙ୍କର ଅବକାଶ ଆଳତି ସରି ଭୋଗନା ମହାପ୍ରଭୁଙ୍କର ପୂଜା ସରିଯାଇଛି। ତାପରେ ଗୋଟେ ସକାଳୁ ଦେବ ପୂଜା ସରିଯାଇଛି। ତାପରେ ପବ୍ଲିକ ଦର୍ଶନ ଚାଲିଛି ସକାଳୁ। ଏଇନେ ବର୍ତ୍ତମାନ 1, 1:30 ହେଇଯିବଣି। ଦର୍ଶନ ଭଲ ଶୃଙ୍ଖଳା ଚାଲିଛି ମହାପ୍ରଭୁଙ୍କର। ତାପରେ ମହାପ୍ରଭୁ ସିଆଡ଼ୁ ରଥ ମାନେ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଆସିଲେ, ଏଠିକି ଆସିଲେ ମହାପ୍ରଭୁଙ୍କର ହରିହର ଭେଟ ହେବ। ଚୂଡ଼ାଘଷା ବିଧିରେ ଆଜ୍ଞା ସମିତି ସୋମବାର ହେଲା ଚୂଡ଼ାଘଷା ଭୋଗ। ଆମର ଏଇ ଜାଗରରେ ମହାପ୍ରଭୁ ଶିବ ମନ୍ଦିରରେ ଯେତେ ଶିବ ମନ୍ଦିର ଅଛି, ଏଭଳିଆ ଶିବ ମନ୍ଦିର ଏଇଠି କେଉଁଠି ଯେମିତି ନାହିଁ। ଏଠି ପଙ୍କଗଡ଼ା ଏକାଦଶୀ ଅଛି, ଆଉ ସବୁ ଜାଗାରେ ପଙ୍କ ଉଦ୍ଧାର ଏକାଦଶୀ କେଉଁଠି ନାହିଁ। ଏଇଠି ତେଣୁକି ଜାଗର ଦିନ ଚୂଡ଼ା ଘଷା ଯିଏ ଯାହା ଗାଁରେ ସବୁ ରଖିଥାନ୍ତି, ଦିଅଙ୍କର ସବୁ ନଡ଼ିଆ ଗଛ, ଚାଉଳ ଫାଉଳ ଯିଏ ଯାହା ରଖିଥାନ୍ତି, ମହାପ୍ରଭୁଙ୍କୁ ଆଣିକିରି ଏଇଠି ଦିଅନ୍ତି। ଆଉ ନଡ଼ିଆ ଫଡ଼ିଆ ରଖିଥାନ୍ତି, ତାକୁ ସବୁ ଚୂଡ଼ା ଫୁଡ଼ା କରିକିରି ଏଇଠି ଭୋଗ କରିକିରି ପଣ୍ଡାଙ୍କୁ ଦେଇକିରି ନେଇକି ତାଙ୍କର ସେ ଘରକୁ ଯାଆନ୍ତି।
ଟିକେ ସେଦିନ ଟିକେ ମାନେ ବହୁତ ଗହଳି ରହୁଥିଲା। ଆଜି କିନ୍ତୁ ସେମିତି ନାହିଁ, ଆଜି ଟିକେ ଫାଙ୍କା ଅଛି। କିନ୍ତୁ ସେଦିନ ବହୁତ ଗହଳି ଥିଲା, ବହୁତ ଲୋକ ବି ଦର୍ଶନ ନ କରିକି ଫେରି ଯାଇଛନ୍ତି, ଅଶାନ୍ତି ବହୁତ ହେଇଛନ୍ତି। କିନ୍ତୁ ଆଜି ସମସ୍ତେ ଖୁସି ଅଛନ୍ତି ଦର୍ଶନ।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର।
ଏ ପାଖରେ ଆପଣଙ୍କର ମେଡ଼ିକାଲ ୟୁନିଟ୍ ଅଛି, ଫାୟାର ଫାଇଟିଂ ୟୁନିଟ୍ ଅଛି। ତାପରେ ଟ୍ରାଫିକ୍ ବନ୍ଦୋବସ୍ତ ନା ଟୁ ହ୍ୱିଲର୍ ପାର୍କିଂ ନିକଟରେ କରାହେଇଛି କ୍ୟାମ୍ପସ୍ ପାଖରେ ମନ୍ଦିରର। ବାକି ଅନ୍ୟ ଫୋର୍ ହ୍ୱିଲର୍ ପାର୍କିଂ ଟିକେ ଅଳ୍ପ ଦୂରରେ ସେମାନେ ପାର୍କିଂ କରିକି ଆସିପାରିବେ। ଆଉ ଏପର୍ଯ୍ୟନ୍ତ ବହୁତ ଭକ୍ତ ସକାଳୁ ଭୋରରୁ ଆମର ଦର୍ଶନ କରିକିରି ଫେରିଲେଣି। ଆହୁରି ଆଉ ଆମେ ଆଶା କରୁଛୁ ଯେ ଆହୁରି ଭକ୍ତ ସନ୍ଧ୍ୟାବେଳକୁ ଆସିବେ, ଜନସମାଗମ ହେବ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ବଡ଼ ଧରଣର ଜିନିଷ କିଛି ଆମ ପାଖରେ ନୋଟିସ୍ ହେଇନି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ମାନେ ସେବାୟତ ଭାଇମାନେ ତାଙ୍କର ନୀତିକାନ୍ତି ଭଲ କରି ସହଯୋଗ କରି, ପୋଲିସକୁ ସହଯୋଗ କରିକି ଆରାମସେ ଦର୍ଶନ ଲୋକ କରିକି ନେଇକି ଯାଉଛନ୍ତି। ଆମର ଏ ବନ୍ଦୋବସ୍ତରେ ପ୍ରାୟ 12 ପ୍ଲାଟୁନ୍ ଫୋର୍ସ ବା 13 ଜଣ ଇନ୍ସପେକ୍ଟର ଆଉ 7 ଜଣ DSP ଆଉ ପୋଲିସ କନଷ୍ଟେବଳ ଆଉ ହାବିଲଦାର, ଏମିତି ସବୁ ମିଶିକି ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ପଏଣ୍ଟରେ ତାଙ୍କର ଡ୍ୟୁଟି ବଣ୍ଟା ହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।